ସଡ଼କ ଦୁର୍ଘଟଣାରେ ମା ମୃତ, ଦୁଇ ଝିଅ ଗୁରୁତର। ଭଦ୍ରକ ଆନନ୍ଦପୁର ରାସ୍ତାର ବିଶଲପଟା ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ସୀତାରା ବିବି ନିଜ ଦୁଇ ଝିଅଙ୍କ ସହ ଆଗରପଡ଼ା ଥାନା ଘଣ୍ଟଗଡ଼ିଆ ଗାଁକୁ ଯାଉଥିବା ବେଳେ ବିଶଲପଟା ନିକଟରେ ପଛପଟୁ ଆସୁଥିବା ଯାତ୍ରୀବାହୀ ମିନି ବସ୍ ତାକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୀତାରାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଦୁଇ ଝିଅଙ୍କୁ ଗୁରୁତର ଅବସ୍ଥାରେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ମିନି ବସ୍କୁ ଭଦ୍ରକ ଟାଉନ୍ ପୋଲିସ ଜବତ କରିବା ସହ ଗାଡ଼ିର ଡ୍ରାଇଭରକୁ ଅଟକ ରଖିଛି। ସେପଟେ କୋରାପୁଟ ଲକ୍ଷ୍ମୀପୁର ନିକଟରେ ଟ୍ରାକ୍ଟର ଓଲଟିବାରୁ 22 ଜଣ ଶ୍ରମିକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଗୁରୁତର 7 ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କୋଡ଼ିଙ୍ଗାମାଳି ପାହାଡ଼ରୁ କାମ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଆହତ ଶ୍ରମିକମାନେ କାଶୀପୁର ବ୍ଲକ ପାଇକସୁପୁଲ ଓ ତଳଝରି ଗାଁର।